ତ ହ୍ୟାଲୋ ହାଏ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଜଷ୍ଟ ଶୋଇକି ଉଠିଲୁ। ଏ ସ୍ୱାଧୀନ, ଏ ସ୍ୱାଧୀନ। ତ ଆମର ସ୍ୱାଧୀନ ବାବୁ ଏଠି ଅଛନ୍ତି। ତ ୟାର ଚାଲ ଯିବା ଟିକେ ବୁଲିବା ଆଉ ଟିକେ ଖେଳିବା, କ୍ରିକେଟ୍ ଖେଳିବା। ତ କେହି ବି ଗୋଟିଏ ବି ପିଲା ଦେଖା ନାହାନ୍ତି ଏଠି, ଗୋଟିଏ ବି ପିଲା ଦେଖା ନାହାନ୍ତି। ତ ଟୋକା ଦୌଡ଼ିକି ଆଉଛି ସେପଟରେ। ବସି ବସି ଶୋଇ ଶୋଇକି ମୋ ହାତ ପୁରା ଗୁଡ଼ା ମାନେ ପୁରା ମାନେ ଅବାଗିଆ ଅବାଗିଆ ଲାଗିଲାଣି। କାମ କରିବା, ବିଲକୁ ଧାନ କାଟିଯିବା।
ଚାଲେ।
ଆମର କାଲି ଧାନ କଟା ହବ, ହେଲା।
ଆମର କାଟିଦେନି।
ହଁ?
ଆମର କାଟିଦେନି କାମ।
ଆମର କାଲି ଧାନ କଟା ହବ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ କାଲି ଧାନ କାଟିବା ପାଇଁ ସକାଳେ ନହେଲେ ମାନେ ମୋର ଏକ୍ସରସାଇଜ୍ ହେଉନି ନା, ସେଥିପାଇଁ ମୁଁ ଧାନ କାଟିବା ପାଇଁ ଯିବି। ଧାନ କାଟିବା ପାଇଁ ଯିବି ଭାଇ, 500 ଟଙ୍କା ମଜୁରୀ ଆଣିବି। 500 ଟଙ୍କା, 600 ଟଙ୍କା ମଜୁରୀ ଆମର ଚାଲିଛି। ଆମ ଘରେ କହିବି ଧାନ କାଟିବି, 600 ଟଙ୍କା ମଜୁରୀ। ହଁ ହବ ନା, ଏଣେ ପଇସା ରୋଜଗାର ହେବନି, ଏକ୍ସରସାଇଜ୍ ହେବ ଆମର। ନହେଲେ ଆମ ସ୍ୱାଧୀନଙ୍କର ଧାନ କଟା ହେବ, ତାଙ୍କର ଯାଇ ଧାନ କାଟିବି, 500 ଟଙ୍କା ଦିନକୁ। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଏବେ ଗାଁକୁ ଯାଉଛୁ। ମାଛ ସେଠି ସ୍ୱାଧୀନ ଦେଖିବେ, ପୁରା ଶେଉଳ ସେଠି।
ନାଳି।
ହଁ, ନାଳି ନା ଶେଉଳ।
ହଁ।
ମାଛ ତୁ ଚିହ୍ନି ଜାଣିଛୁ ଆଉ ଅଧିକା ଗପୁଛୁ, ବକରନଗର ହବ ନା। ହଁ। ସ୍ୱାଧୀନ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ସ୍ୱାଧୀନ, କେଉଁ ଦିନ ବାହାର କଲୁ ସେ ସାର୍ଟକୁ? ପୁରୁଣା ସ୍କୁଲ ଡ୍ରେସ୍ ପିନ୍ଧିକି ଆସେ ମାନେ ଦେଖ ଲୋରି, ଦେଖ, ପୁରୁଣା ସ୍କୁଲ ଡ୍ରେସ୍ ପିନ୍ଧି ଆସେ ନା ପୁରା ପୁରା ମାନେ ତାର ଏ ତ ନା ଟିକେ ହଁ ନା। ଆପଣ ଦେଖନ୍ତୁ, ସ୍ୱାଧୀନ ଆଜି ପୁରା ଆଜି ମାଡ଼ ମାଡ଼ ହେଇଛି ବୋଧେ ଘରେ ହେଇଛି, ଚିହ୍ନା ହେଇଛି।
ନା ତ।
ଚିକା ଆଜି ଗାଧେଇଛୁ? ଆଜି ସ୍ୱାଧୀନ ଗାଧେଇଛି, ଏ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ସାର୍ଟଟା ପିନ୍ଧିଛି। ଅବଶ୍ୟ ତ ଟିକେ କୋଉଠି ନାଗିଛି ବାହାର କରି।
ନାଇଁ।
ତ ହନି ଦାଦା ବାଡେଇ ପକେଇଛି।
ହଁ, ଆଜି କ'ଣ ହେଇଛି ଆଉ।
ହେ, କାଇଁ ମିଛୁଟା।
ଧନୀ ଗଛ ତମେ ନିଶ ରଖିଛ, ପୁରା ମୋଡ଼ି ପକେଇଛ କାକା।
ଏ ଶୁଣ ବା, କୁଆଡ଼େ ଯାଉଛ ଏଇ? ତ ଆମର ଗୁଡୁ ହେରିକା କୁଆଡ଼େ ପଳେଇଲା।
ଛକକୁ ଯାଉଥିଲେ ଆଉ କରୁଛି।
କାଲି ଧନୀ କାକି, ଶୁଣ ଶୁଣ, କାଲି ଧନୀ କାକି ଟିକେ ନା ଫୁଟା ଯାଇଛି ଡ୍ରେସ୍। ଧନୀ କାକିଙ୍କ ମମି କହିଲେ କହିଲେ ଚିନା ଚିନା, ଧନୀ କାକି କହିଲେ ଫାଡ଼ି ପକେ।
ତୁ କଣ ସେଠି ଥିଲୁ? ଏଇଠୁ ଅଛି ଦେଲା ମୋ ଗଞ୍ଜି।
ରିସେକା ତ ଚିଲ୍ଲା ମୁଁ।
ରିସିଏ ଚିଲା। ନିଜେ ତ ଚିରିଦେଲୁ।
ଟାଣିଦେଲା। ଟାଣି ରିସାର ଧରି ଏମିତି କରିଦେଲା, ଫଟକିନି ଫାଟିଗଲା।
ପିମ୍ପୁଡ଼ି ଯେମିତି ଫୁଟା କରେ ନା, ସେଇଭଳିଆ ଧନୀ କାକି କହିଲେ ପୁରା ଚିରି ପକେଇଲେ, ତା ଫାଳ ଦି ଖଣ୍ଡ।
ତାର ପଇସା ଅଛି କିଛି ତ।
ଆରେ ଟିକେ ଟିକେ
ହଁ, ଠିକ କଥା, ବହୁତ ପଇସା ହେଇଗଲାଣି।
ଆରେ ପଇସା ନାହିଁ, ତୁ ଦେଖିଥିଲୁ ପଇସା ପଇସା ଏଇ, ଦେଖ କହିଲା ପଇସା ହେଇଛି।
ଆଉ ସାର୍ଟ କାଇଁ ଚିରି ଦଉଛି?
ହଁ, ଦିଏ ଦିଏ, କୁରକୁରା ଦିଏ। ହଁ, ଖାଇବେ ତ ଆପଣ କୁରକୁରା ଖାଆନ୍ତୁ। ସେ କୁରକୁରା ଦଉନୁ, ଏଇଟା ଆଉ ଜଣେ ମାଗୁଛନ୍ତି, ଦିଏ।
ସେ ବିଲେଇ କଣ ତ ସେ ବିଲେଇ ବା।
ମତେ ଆଉ ଗୋଟେ ବାଳୁଙ୍ଗା ଆଉଛି। ତ ଏ ସବୁ ଆମ ପିଲା ସବୁ ସ୍କୁଲ ପଳେଇ ଯାଇଛନ୍ତି।
ଏତେ ଦିନ ପରେ ସ୍କୁଲରେ ପାଦ ପଡିଲା ତାର।
ନା, ଡେଲି ଆସେ। ଆଜି ବୋଧେ କିଛି ଚଡ଼କଦାର ହେଇଛି। ଆଉ କା କୋଉ କୋଉ ଭଳିଆ ଦେଖାଯାଉଛି? ରୋହନ ଭଳିଆ। ନୂଆ ଡ୍ରେସ୍ ପିନ୍ଧିକି ଆଇଛି ସ୍କୁଲ ଆଜି ଆଉ।
କେହି ଚିହ୍ନି ପାରୁନାହାନ୍ତି।
ତମେ କେତେବେଳୁ ଆଇଲଣି ସ୍କୁଲ?
ମୁଁ ଜଷ୍ଟ ଏବେ ଆଇଲି, ଜଷ୍ଟ। 10ଟା ବାଜିଲାଣି ବା।
10ଟା କୋଉଠି? କଣ ତ କୁରକୁରା ଟିକେ ଦଉନୁ। ହଁ, ଦିଏ ଗୋଟାଏ କଣ ଦିଏ। କେତେ ଲୋକ ଅଛନ୍ତି, ଗୋଟାଏ କୁରକୁରା ଦଉଛି, ଦିଏ।
ହଜାର ହଜାର ଲୋକ ଦେଖୁଛନ୍ତି।
10ଟା ପ୍ୟାକେଟ।
ଏ ଆପଣଙ୍କ ନାଁ କ'ଣ ସାର୍? ନା, ଆପଣଙ୍କ ନାଁ କ'ଣ? ମନୁ। ଭଲ ନାଁ କହିବୁ ନା କହିବୁ ମନୁଆ? ମନୋରଞ୍ଜନ, ହଁ, ସେଇଟା କହିବୁ ମନୁଆ।
ମନୋରଞ୍ଜନ।
ମୁଁ ତ ତୋ ବାପାଙ୍କ ନାଁ ପଚାରି ନା କ'ଣ?
ନିରଞ୍ଜନ।
ଏମିତି କହିବୁ ତୁ, ଭଲ ନାଁ କହିବୁ ନା ଆଉ।
ଗौ ବାପା ନିରଞ୍ଜନ।
ଦେଖିବୁ ଦାଦା ବକବାସ କରିସ୍। ଏଇ ଦାଦା ବକବାସ କରିସ୍। ଆଜି କ'ଣ ଲାଜ କରୁଛି ଯିବା ପାଇଁ, ମୁଁ କିଛି ବୁଝିପାରୁନି। କ'ଣ ହେଇଛି କ'ଣ କହୁନୁ?
ତା ଭଉଣୀ ଠାରୁ ଖାଇଛି ମାଡ଼, ଆଉ ଲାଜ କରିବ?
ପକେଇ ଦେଇଦିଅ।
ଆଉ ସବୁବେଳେ ଭିଡ଼ିଓ କରେ, ଏବେ କାଇଁ ମନା କରୁଛୁ?
ନା ନା ନା, ଭିଡ଼ିଓ କରିବା କଥା ନୁହଁ, ତୁ ସ୍କୁଲ ଯା, ମୁଁ କହୁନି ତୋତେ ଭିଡ଼ିଓ କରେ। ମୁଁ କହୁନି।
ୟାଇ ମତେ ମାଇଲା ହେଇ ଦେଖିନି।
ଲୋରି ଅସର।
କର କର।
ଛିଲ। ଲୋରି ଲୋରି କୁକୁଡ଼ା କଣ ଖାଇଦେଲି। ତ ଆପଣ ଦେଖିଥିବେ, ଏଇଟା ହେଉଛି ଆମ ସ୍କୁଲ। ଏ ସ୍କୁଲରେ ମୁଁ ପଢ଼ିଛି।
ହେଇ ସୁଭଦ୍ରା।
ସମସ୍ତେ ପଢ଼ିଛନ୍ତି ଏ ସ୍କୁଲରେ।
ରହେ।
ତ
ଆମ ସାର୍ ବି ସ୍କୁଲରେ ପଢି ପଢି ଯାଇଛି।
ସମସ୍ତେ ସ୍କୁଲରେ ପଢ଼ିଛନ୍ତି।
ଛୋଟରୁ ବଡ ଯାଏ।
ଇଏ ହେଲା ଆମ ଗାଁ ଚାନ୍ଦିନୀ। ଇଏ ହେଲେ ଆମ ଗାଁ
ଦନ୍ତା।
ଦନ୍ତା।
ଆମ ଗାଁ ନା ନା, ଆମ ଗାଁ
ମୁନା ମୁନା ସିଂ।
କାକା।
ଭଲ ୱାର୍ଡଟା କହିଥାନ୍ତି, ମୁଁ ଭୁଲି ଯାଉଛି। ବିଷ ଅମୃତ।
ବିଷ ଅମୃତ।
ବିଷ ଅମୃତ କେମିତି ଖେଳ ଆରେ?
ହଁ, ମୁଁ ଏପଟେ ଯାଉଛି।
ଆପଣମାନେ ବିଷ ଅମୃତ କଣ ଜାଣିଛନ୍ତି? ଆପଣମାନେ ବିଷ ଅମୃତ କିଏ ଜାଣିଛନ୍ତି? ସରି, ବିଷ ଅମୃତ ଖେଳ ଜାଣିଛନ୍ତି? ତ ଆମ ଗାଁ ପିଲା ବିଷ ଅମୃତ ଏଇ ମାନେ କଣ ତା ମାନେ କଣ? ମୁଁ କିଛି
ଆବେ ତା ବିଷ ଅମୃତ ମାନେ ତ ମାନେ ବିଷ ହବ।
ଏଇ ଯୋଉ ମୁଁ ଯୋଉ ସେଦିନ ଯୋଉ ଖେଳ ଖେଳୁଥିଲି।
ଏଟା ତ ନେଙ୍ଗଡ଼ା।
ଆଉ କଣ?
ବିଷ ଅମୃତ ଦୌଡ଼ା ଦୌଡ଼ି କରିବୁ ଯାହାକୁ ବିଷ ଦେବୁ।
ମୋ ନଖ ଦେଖୁଛୁ ତ? ଆପଣ ଦେଖନ୍ତୁ ଖାଲି ମୋ ନଖ ଚାପା ଲାଗିଲା କବାଟରେ, ପୁରା ସାଂଘାତିକ, ପୁରା ମାନେ ଦେଖାଯାଉଛି। ଦେଖୁଛୁ କଣ ହେଇ ଦେଖୁଛୁ, ପୁରା ମାନେ ଯୋଉ ବିନ୍ଧା ରାତି ସାରା, ବିଶେଷ କରି ମୁଁ ରାତି ସାରା ଶୋଇନି। ରାତିରେ ତ ଗୋଟେ ମେଡ଼ିସିନ ପାଇଁ ଯାଇପାରିବୁ ନା, ମେଡ଼ିସିନ ପାଇଁ ଯାଇପାରିବୁ ନା। କାଲି ଏଇ ମାନେ କାଲି ସକାଳେ ଏଇଟା ହେଇଥିଲା, କାଲି ରାତିରେ ଏଇଟା ହେଇଥିଲା, ସେ ପହରଦିନ ରାତିରେ ଏଇ ଆଙ୍ଗୁଠି ହେଇଥିଲା, ଆଜି ବି କାଲି ରାତିରେ ଏଇ ଆଙ୍ଗୁଠି ହେଇଛି। ଏ ରାଜାଜୀ, ଏ ରାଜାଜୀ।
ଇଏ ଆମ ଗାଁ ହିରୋଇନ। ସେଇଟା ଆମ ଗାଁ ହିରୋଇନ ହଉଛି ହିରୋ।
ସମସ୍ତେ ଅଛନ୍ତି ତ ଗୁଡୁ।
ତୋରି ମାଛ ବି ପଡିଥିଲା।
ପଡ଼ିଛି। କିଏ କିଏ କହନି, ସମସ୍ତେ ପଡ଼ିଛନ୍ତି ମାନେ ତୋ ବାପା ହେରିକା ବି ପଡ଼ିଛନ୍ତି।
ତୋ ଜେଜେ ବି ପଡିଛି।
ନା ନା, ଜେଜ ନୁହଁ, ଏତେ ବାଟ ଜାନା, ଜେଜ ନୁହଁ, କୁନା ହେରିକା ବି ପଡ଼ିଛନ୍ତି। ତ ଚାଲ ଆମେ ଭିଡ଼ିଓ କରିବା। ସେ ସ୍କୁଲ ଆଇଛନ୍ତି ତ ଡିଷ୍ଟର୍ବ କରନ୍ତୁନି। ଭିଡ଼ିଓ ମୋର ହବ, ତମେ ସ୍କୁଲ ଯାଅ, ପାଠ ପଢ଼ିବ ଯାଅ। ତ ଏବେ ସାର୍ ଆସିନାହାନ୍ତି, ଟାଇମ୍ ହେଇନି, 9:30 ହେଇଛି, ତ ଆଉ ଧର ଟାଇମ୍ ଅଛି, ସେଥିପାଇଁ ସେ ଖେଳୁଛନ୍ତି। ତ ଆମେ ଚାଲ ପଳେଇବା ଏଠୁ। ତ ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ଲାଗି ସେଠୁ ପଳେଇ ଆସିଲି। ତ ମୁଁ ବହୁତ ଦୂରକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ମୁଁ ଷ୍ଟାଣ୍ଡ ବି ନେଇ ଆସିଛି। ତ ଏଠି ଟିକେ ମୋତେ ଅସୁବିଧା ହେଉଛି, କାହିଁକିନା ମାନେ ଏଠି ଟିକେ ମାନେ ବ୍ୟାକଗ୍ରାଉଣ୍ଡ ଭଲ ଆସୁନି, ମାନେ ବ୍ଲାକ୍ ବ୍ଲାକ୍ ଆସୁଛି। ତ ମୁଁ କିଛି ଜାଣିପାରୁନି, କାହିଁକିନା ସେପଟରେ ତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ଯଦି ଭିଡ଼ିଓ କରିହେବନି, କାହିଁକିନା ମୋ ଭିଡ଼ିଓଟା କେବଳ ଏକଲାରେ ହିଁ କରିହେବ, ଯେମିତି କେହି ନ ଶୁଣିବେ। ମାନେ ମୁଁ ପୁରା ମାନେ ଅଲଗା ପ୍ରକାର ରିଆକ୍ସନ୍ ଦିଏ, ମାନେ ଏଇ କାଁ କରୁଛୁ, ମାନେ ବୁଝିପାରୁଛନ୍ତି, ମାନେ ସଡ଼ନ୍ ଯିଏ ଦେଖିବ ସେ ଗୋଟେ ପାଗଳାଟା। ସେଥିପାଇଁ ମୁଁ ଲୋକଙ୍କ ସାମ୍ନାରେ କରିପାରେନି। ତ ମୁଁ ପଳେଇ ଆସିଛି, ଆପଣ ଦେଖିପାରୁଥିବେ, ପୁରା ବହୁତ ଦୂରକୁ ପଳେଇ ଆସିଛି। ଆଉ ଦୁଇଟା ପିଲା ଦରକାର ମୋ ସାଙ୍ଗରେ, ଗୋଟେ ଭିଡ଼ିଓ ହେବ ଯେଉଁଟାକି ଦୁଇଟା ପିଲା ଦରକାର। क्या करेगा समझ में नहीं आ रहा है। ଗୁଡ୍ଡୁ ହେରିକା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। କେନ୍ତା ଭିଡ଼ିଓ होगा हमको समझ में नहीं आ रहा है, केनता होगा केनता होगा। तो चलो देखते हैं क्या होता है। ତ ଚାଲ, ମୁଁ ଭାବୁଛି ଆଗକୁ ଯିବା, କ'ଣ କରିବି। ତ ଚାଲ, ଭିଡ଼ିଓ ମୁଁ କରୁଛି। ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।